ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଶିମ୍ବ ଆଳୁ ବେସର ଭଜାର ରେସିପି ନେଇକି ଆସିଛି। ଏହି ଭଜାକୁ ଆପଣ ରୁଟି, ପରଟା, ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ୟାକୁ ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଶିମ୍ବ ନେଇଛି। ଶିମ୍ବକୁ ଭଲ ଭାବରେ ଧୋଇ ନେଇଛି। ତାପରେ ୟାକୁ ଏମିତି ଦୁଇ ଭାଗ କରିକି କାଟି ନେଇଛି। ମୁଁ ଏଠି ଗୋଟେ ଶିମ୍ବକୁ ଦୁଇ ଭାଗ କରିକି କାଟିଛି। ଆପଣ ଚାହିଁଲେ ଶିମ୍ବକୁ ଛୋଟ ଛୋଟ ପିସ୍ରେ କାଟିପାରିବେ। ତାପରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ସହିତ ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି। ଆପଣ ଚାହିଁଲେ ଚୋପାକୁ ବାହାର କରିପାରିବେ। ତାପରେ ଗୋଟେ ମସଲାର ପେଷ୍ଟ ବନେଇବା। ତ ସେଥିପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, 1 ଇଞ୍ଚ ଅଦା, 4-5 କୋଲ ରସୁଣ ଆଉ 2ଟା ଶୁଖିଲା ଲଙ୍କାକୁ 10 ମିନିଟ୍ ପାଇଁ ପାଣିରେ ବତୁରେଇକି ରଖିଛି। ୟାର ପେଷ୍ଟ ବନେଇବା। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ଏ ଜିରା, ସୋରିଷ ସବୁକୁ ପକାଇଦେବେ। ତାପରେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ତ ଏଠି ପେଷ୍ଟ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 2 ଟି ସ୍ପୁନ୍ ସୋରିଷ ତେଲକୁ ଗରମ କରିନେବେ। ତେଲକୁ ଭଲସେ ଗରମ କରିବେ। ଆପଣ ଚାହିଁଲେ ୟାକୁ ରିଫାଇଣ୍ଡ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଏଥିରେ କିଛି କଟା ପିଆଜ ପକାଇବେ ଆଉ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଏଇଠି ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଶିମ୍ବ ଆଉ ଆଳୁକୁ ଫ୍ରାଏ କରିବା। ତ ଶିମ୍ବ ଆଉ ଆଳୁକୁ ପକାଇଦେବେ। ତାପରେ ୟାକୁ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତ ଏଇଠି ଅଳ୍ପ ଟିକେ ଲୁଣ ଆଡ଼୍ କରିବେ, ଯାହାଦ୍ୱାରା ଶିମ୍ବ ଟିକେ ଜଲ୍ଦି ସିଝିଯିବ। ଆଉ ୟାକୁ ମିକ୍ସ କରିକି ଫ୍ରାଏ କରିବେ। ଏବେ ୟାକୁ କଭର କରିକି କୁକ୍ କରିବା। ତ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ମଝିରେ ମଝିରେ ୟାର କଭର ଖୋଲିକି ୟାକୁ ମିକ୍ସ କରୁଥିବେ। ଏଇଠି ୟାକୁ ମ୍ୟାକ୍ସିମମ୍ 80% କୁକ୍ କରିନେବେ। ତ ପୁଣି ୟାକୁ କଭର କରିଦେବେ। କିଛି ସମୟ ପରେ ମୁଁ ୟାର କଭର ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ଶିମ୍ବ ଆଉ ଆଳୁ ପୁରା ଭଲସେ ସିଝି ଯାଇଛି। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ ଆଉ ମସଲାକୁ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ ସୋରିଷର ପେଷ୍ଟ ଆଡ଼୍ କରିବେ। ସୋରିଷ ପେଷ୍ଟ ଆଡ଼୍ କଲା ପରେ ୟାକୁ ଆଉ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ୟାକୁ ମିକ୍ସ କରିକି ଫ୍ରାଏ କରିବେ। ଏବେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ଏଇଠି ଟେଷ୍ଟ କରିକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଫାଷ୍ଟ ବି ଲୁଣ ଆଡ଼୍ କରିଛୁ, ସେଇଥିପାଇଁ ହିସାବରେ ଲୁଣ ଦେବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ପୁଣି ୟାକୁ କଭର କରିକି ୟାକୁ ପୁରାପୁରି ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ତ କଭର କରିଦେବେ। କଭର କରିକି ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବେ। 5 ମିନିଟ୍ ପରେ ମୁଁ ଏହାର କଭର ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ଶିମ୍ବ ଆଉ ଆଳୁ ଭଲସେ ମସଲା ସହିତ କୁକ୍ ହେଇଯାଇଛି ଆଉ ପୁରାପୁରି ସିଝି ଯାଇଛି। ତ ଏଠି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ।